ଅଗାଧୁଆ ଆମେ ଦି ଜଣ ବସିଛୁ କାଇଁ ପାଇଁ ଆଜି ଗୁରୁବାରରେ, କି ଅଲେଖଣା କଥା ଇଏ।
କେତେ 100 ଖଣ୍ଡେ ପକା।
କଣ କରିବା, ପାଣି ଗରମ ଗୋଟେ ହଉଛି ଘଣ୍ଟା। ବାପା, ପାଣି ଗରମ ହେଲା।
ଯାଇଛି।
ଚାଲ ଚାଲ, ମୁଁ ଗାଧେଇବି। ଯା ଶୋଇପଡ଼ି ଶୋଇପଡ଼ି। ଏ କାଲି ପିକନିକରୁ ବୁଲିକି ଆଇଛି।
ଏ ତୁ ଗରମ ପାଣି ଗାଧୋଇ, ବତି କର, ବତି କର ଦେଖିରେ।
ହ୍ୟାଲୋ, ନମସ୍କାର। ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭ୍ଲଗ୍ରେ, ଯାହାକି ଆପଣମାନେ ଆଜି ଜାଣିଛନ୍ତି ମାଣବସା ଗୁରୁବାର, ଲାଷ୍ଟ ଗୁରୁବାର ଆଜି। ତ ସେଥିପାଇଁ ସମସ୍ତଙ୍କ ଘରେ ଧୁମଧାମରେ ପୂଜା ସବୁ ହେଉଥିବ। ଫିଲହାଲ ମୁଁ ତ ଅଗାଧୁଆ, ଏପର୍ଯ୍ୟନ୍ତ ଗାଧେଇନି, କାରଣ ମୋ ଦେହ ଭଲ ନାହିଁ। ଆଉ ଯେଉଁ ଥଣ୍ଡାରେ ଯିବା ଆସିବା କରୁଛି, ଦେହ ତ ବହୁତ ଦରଜ। ମୋ ପାଇଁ ପାଣି ଗରମ ହେଉଛି ଗାଧୋଇବା ପାଇଁ। ଆଉ ଆପଣଙ୍କ ଘରେ ସବୁ ଚିତା ଫିତା ପଡ଼ିଛି ନା ନାହିଁ? ସମସ୍ତଙ୍କ ଘରେ ଚିତା ପଡ଼ିଥିବ, ଏଇଟା ଓଡ଼ିଆ ଘରର ପରମ୍ପରା ଯେହେତୁ। ତ ଚାଲନ୍ତୁ ଦେଖିବା, ଆମ ଘରେ ବି ପଡ଼ିଛି, ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଦୁଆର ମୁହଁଟା, ଯେଉଁଟାକି ପଦ୍ମ ଫୁଲ ପଡ଼ିଛି, ଗୋବର ଆଉ ଦୁବ ବରକୋଳି ଫୁଲ ଦିଆହେଇଛି। ଏଇ ଚିତ୍ର ସବୁ ପଡ଼ିଛି, ଚଉରା ପାଖରେ ପଡ଼ିଛି। ଆସ୍ତେ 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 ପଡ଼ିକି ଯାଇଛି, ପଡ଼ିକି ଯାଇଛି। ଏଇ ଘରେ ଯେହେତୁ ଆମର ମାଣ ବସିବ, ସେ ପାଇଁ ଘରେ ବେଶୀ ପଡ଼ିଛି। ଏଇ ଚିତା ଆମ ଭାଉଜ ପକେଇଛି। ଏ ଘରେ ମାଣ। ତ ଆଜି ଗୁରୁବାର ଖାଲି ଆମେ ଦୁଇ ଜଣ ଅଗାଧୁଆ ନାହୁଁ, ଏଇସବୁ ବଇଛନ୍ତି ସବୁ ଅଗାଧୁଆ। ଆଉ ଗୋଟେ ସେ ଘର ଭିତରେ ବଇଛି, ସେ ଭିତରେ ଦେଖା ପଡ଼ୁଥିବ, ସେଠି ବି ସେ ଅଗାଧୁଆ। ସମସ୍ତେ ଅଗାଧୁଆ, କିନ୍ତୁ ଆଜି ଗାଧେଇ ପଡ଼ିବା କଥା। ଯିବା ଗାଧେଇ ପଡ଼ିବା, ପୂଜା ବି କରିବା। କ'ଣ ହେଉଛି, କେମିତି ମୁହଁଟାକୁ ସୁନ୍ଦର ମୁହଁଟା କେମିତି କରୁଛି କ୍ୟାମେରା ଦେଖି। ତ ଫ୍ରେଣ୍ଡସ୍, ମୁଁ ଏଠି ଚିତା ପକେଇଛି। ମୋର ଯେହେତୁ ସୋଦୁଅ ମୁଁ ବତୁରେଇ ନଥିଲି, ଚଉଖଡ଼ିରେ ପକେଇ ଦେଇଛି। ଠାକୁରଙ୍କ ପାଇଁ ଟିକେ ପଡ଼ିବା କଥା, ତ ସେଥିପାଇଁ ମୁଁ ପକେଇ ଦେଇଛି। ଯାଉଛି ପୂଜା କରିବି। ଆଉ ଘୋଡ଼ା ଲାଗି ଅମାବାସ୍ୟା ଯେହେତୁ ଗଲାଣି, କାଲି ଗଲା, ତ ଠାକୁର ଘୋଡ଼ିଆ ହେଇଯାଇଛନ୍ତି, ତାଙ୍କୁ ଶୀତ ହେଉଛି। ତ ମୁଁ ଏବେ ଗାଧେଇକି ପଳେଇ ଆସିଛି ଆଉ ଯାଉଛି ପୂଜା କରିବି। ତ ଆଜି ସମସ୍ତଙ୍କର ପିଠାପଣା ହେଉଥିବ। ଆମ ମୁଆଁ, ସାକର, କଦଳୀ ଆଉ ଦହି ଲାଗିଲା ମାଙ୍କ ପାଇଁ ଭୋଗ। ନିକୁ ଟିକେ ହୁଳହୁଳି ପକେଇ ଦେବୁ, ମତେ ହୁଳହୁଳି ପକେଇ ଆସେନି।
ଘରର ବଡ଼ ବୋଲି ତ ହୁଳହୁଳି ପକେଇ ଆସିନି, କ'ଣ କହିବି?
ମୁଁ କାହା ଘର ବୋହୂ ନୁହଁ, ମୋ ଭାଗ୍ୟ ହେଉଛି ପୋଡ଼ା। ମୁଁ କାହା ଘର ବୋହୂ ନୁହଁ, ମୁଁ ଏକଲା, ମା ପେଟରୁ ଆଇଥିଲି ଏକଲା, ଏକଲା। ମୁଁ ଟିକେ ଚଉରାଇ ଦେବି। ଆସୁନ ଆସୁନ ଆସୁନ।
ତ ଏ ବୁଢ଼ୀ ଫୋନ୍ କର ହଉଛି। ଏପଟେ ଚୁଲିରେ ବସିଛି, ଏଠି ଖେଚେଡ଼ି ଫେଚେଡ଼ି ହେବ। ଏଠି ଆଉ ଗୋଟେ ଚୁଲି ପ୍ରସ୍ତୁତ ହେଇକି ବସିଛି। କ'ଣ ନା ଏଇଟା କ୍ଷୀରିଟା। ଏଠି ବାବା ଡାଲମା ପାଇଁ ପରିବା ପୁରା କଟାକଟି କରୁଛନ୍ତି। ବାବା ଡାଲମା କରିବେ। ବାବା, ଆଉ କ'ଣ ହବ ଆଜି?
ଶାଗ ହବ, ଦହି ପଖାଳ ହବ।
ହଁ, ଶାଗ, ଦହି ପଖାଳ ଆଉ ପିଠା।
ପିଠା।
ଆଚ୍ଛା।
ଭଜା ମଣ୍ଡା, ଏ ଭଜା ମଣ୍ଡା ନା ଚକୁଳି। ଚିତଉ।
ହୁଁ। ତ ଫ୍ରେଣ୍ଡସ୍, ମୁଁ ଆସିଥିଲି ଟିକେ RTO office ମୋର DLଟା ବାହାର କରିବା ପାଇଁ। ତ ମୋତେ ସେ ପ୍ରୋସେସ୍ କହିଦେଲେ କ'ଣ କେମିତି କରିବା ପାଇଁ। ମୁଁ ଘରେ ଯାଇ ଆପ୍ଲାଏ କରି ପୁଣି ଆସିବାକୁ ପଡ଼ିବ। ଥରେ ଦୁଇଥର ଆସିଲେ ହିଁ ହେଇପାରିବ। ତ ଗୋଟେ RTO office ଏଇଟା ଆମର। ମୁଁ ଆସିଥିଲି RTO apply କରିବା ପାଇଁ। RTO ଅଫିସ୍କୁ ଆସିଥିଲି DL apply କରିବା ପାଇଁ। ପୋଟଳ, ଶାଗ, ଅଦା, ଧରି ଅଦା ଆଉ କଞ୍ଚା ଲଙ୍କା। ବୋପଲେ, ଶାଗରେ କଖାରୁ ଆଉ ଗ୍ରୀନ୍ ମଟର ପଡ଼ିବ। ବାବା ପୁରା ରୋଷେଇ କରିବାରେ ବ୍ୟସ୍ତ। ତମେ ଗାଧେଇ ସାରିଲଣି? କାଇଁ ବଇଛ? ଆଉ ମୁଁ ତ ଏବେ ଆସିଲି ଆଉ ଯାଉଛି କରିବା। ତ ମୁଁ ଏଠି ବସଉଛି ଫାଳ ବୁଟ, ବସେଇଦେଲି ଫ୍ରିଜରେ, ଏ ସରି, ଗ୍ୟାସ୍ରେ ବସେଇଦେଲି। ଆକ୍ଚୁଆଲି ମୋତେ ଡାଲମା ବିଲକୁଲ ବି ପସନ୍ଦ ନୁହଁ ଖାଇବା ପାଇଁ, ତ ସେଥିପାଇଁ ମୁଁ ଟିକେ ସୋଲା ବସେଇ ଦେଇଛି। ପ୍ରଥମରୁ ଛୋଟବେଳୁ ହିଁ ମୋତେ ଡାଲମା ବିଲକୁଲ ପସନ୍ଦ ନୁହଁ। ମୁଁ ସେଥିପାଇଁ ଫାଳ ବୁଟ ଟିକେ ବସେଇ ଦେଇଛି। ଫାଳ ବୁଟ ଟିକେ କରିବା। ସାର୍ ଦେଖିବା ବାପା କ'ଣ କରୁଛନ୍ତି, ପିଠାପଣା ସବୁ ହେଲାଣି କି ନାହିଁ। ଚାଲନ୍ତୁ ଦେଖିବି। ଆମର ଠାକୁର ବସିଛନ୍ତି, ମାଣ ଲକ୍ଷ୍ମୀ ମାତା ଏଇଠି ବସିଛନ୍ତି। ମା ବସିଛନ୍ତି ଓଢ଼ଣା ଦେଇକି ପୁରା ଲୁଚିକି। ବସିଛି ଖେଚେଡ଼ି, ପଡ଼ିବ ଚାଉଳ। ଖେଚେଡ଼ି ବାବା କ'ଣ କ'ଣ ପକେଇଛ?
ମୁଗ, ନଡ଼ିଆ।
ଆଉ ଅଦା ପକେଇନ ଛେଚିକି?
ନାଇଁ ଲୋ ମା, ମନ ନାହିଁ।
ଅଦାଟା ମେନ୍ ପକେଇବ ଛେଚିକି ନା, ତା ଟେଷ୍ଟ। ଆଉ ବୁଟ ବାବା, ବୁଟ ଯୋଡ଼େ ପକେଇଲନି?
ବୁଟ ନାହିଁ।
ଅଦା ଛେଚୁଛନ୍ତି।
କହିବା କଥା।
ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି ଖେଚେଡ଼ିରେ।
କାଇଁ ପେଲିବେ, ଏତେ ପାଣି ଦେଇ କରିଛି କେଜାଣି।
ଇଏ ହବ।
ହଁ।
ଜନ୍ତି ହବନି।
ପାଣି ମଣ୍ଡା।
ପାଣି ମଣ୍ଡା, ପୁର ମଣ୍ଡା, ଛଣା ମଣ୍ଡା ହବନି ନା?
ଛଣା ମଣ୍ଡା ଉଜିଆ ବେଳକୁ ନା।
ଉଜିଆ ହଉ।
କାକେରା, ମଣ୍ଡା, ଲୁଚି ଆଉ ବିରି ବରା।
ବାପା, ଆମର ଆର ଆର ବର୍ଷ ଯୋଉ କରିଥିଲୁ ରାତିରେ କେତେ ରାତି ହେଇଯାଇଥିଲା?
ଦହି ପଖାଳ।
3ଟା ନା 4ଟା ବେଳକୁ?
3ଟା ବାଜିଗଲା।
3ଟା ବାଜିଗଲା ସବୁକୁ ବସିକି।
ଆରିସା କାକେରା କରିକି ଛଣାଛଣି କରି ଉଠିଲା ବେଳକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ କଲରା ଗଛରେ କେମିତି କଲରା ଫୁଲ ଧରିଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି କେମିତି କଲରା ହେଇଛି। ଆପଣଙ୍କୁ ଦେଖ, ଏଇଠି ଦେଖନ୍ତୁ, ଦେଖାଯାଉଛି ଆପଣଙ୍କୁ କି? ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି ଟିକେ କୁହ। କଲରା ଦେଖାଯାଉଛି ନା ଏଇଠି? ତ ମୁଁ ଏଠି ବଢ଼ିଆ ମାତ୍ରେ ସୋଲା କରିଛି, ନଡ଼ିଆ ଫଡ଼ିଆ ପକେଇଛି। ଆଉ ଏଠି ବଘାରୁଛି ଟମାଟୋ, ଜିରା, ଲଙ୍କା ଦେଇକି। ଏଠି ପୁରା ସାଧା। ତ ଏଠି ମାଆଙ୍କ ପାଖରେ ପିଠା ଭୋଗ ଲାଗୁଛି, ତାପରେ ଖେଚେଡ଼ି, ଡାଲମା, ଶାଗ, ଦହି ଅନ୍ନ। ତ ରୋଷେଇ ପଳେଇ ଆସେ ଖେଚେଡ଼ି, ଦହି ଭାତ, ଶାଗ ଆଉ ଡାଲମା। ଏସବୁ ଆଜି ଖାଇବ ମା ଝିଅ। ଇଏ ହେଉଛି ଆଇଟମ୍। ଏସବୁ ବସିକି ଖାଉଛନ୍ତି ବାହାରେ। ମିକୁ ଖାଇଲେନି କି?
ସକାଳ ପକେଇ ଦେଇଛି ମିକ୍ସଚର ବାହାର କରିକିରି।
ତ ଆଉ କିଛି ଦିନ ପରେ ବଡ଼ଦିନ ପଳେଇ ଆସିବ, ତ ସେଥିପାଇଁ ଦାଣ୍ଡିରେ ସବୁ ବିକା ହେଲାଣି। ଦେଖନ୍ତୁ, ଖ୍ରୀଷ୍ଟମାସର ସବୁ ଜିନିଷ ବିକା ହେଲାଣି। ସାନ୍ଟା କ୍ଲଜ୍ କେମିତି ଛୋଟ ଛୋଟ ବିକା ହେଉଛି। ତ ହେଇ ଫ୍ରେଣ୍ଡସ୍, ଡିସେମ୍ବର ମାସ ପଳେଇ ଆସିଲା। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସରେ ପୁରୀ ସମୁଦ୍ର ବେଳାଭୂମିରେ ବିଚ୍ ଫେଷ୍ଟିଭାଲ୍ ପଡ଼ିଯାଏ। ତ ବିଚ୍ ଫେଷ୍ଟିଭାଲ୍ ସବୁ ପ୍ରକାର ଦୋଳି ଏମିତି ପଡ଼ିଥାନ୍ତି, ପିଲାମାନେ ସମସ୍ତେ ଏନ୍ଜୟ କରିପାରିବେ। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ପୁରୀ ଆସନ୍ତୁ, ବିଚ୍ ଫେଷ୍ଟିଭାଲକୁ ଯାଇକି ବି ଏନ୍ଜୟ କରନ୍ତୁ। ଏ ପଡ଼ିଯିବୁ। ଏବେ ଲାଇଟ୍ ପଡୁଛି। ବାବା ନେ ଖା। ଓଇ ଓଇ, ଅନା ତ ଖା।
କ'ଣ ଲେଖୁଛି ଦେଖିବା। ଏ ୱାଓ, ତାପରେ ବି। ଭେରି ଗୁଡ୍ ବାବା, ଭେରି ଗୁଡ୍ ବାବା। ସିଟି ଲେଖିଦିଅ। କେ ଏଲ୍ ଯେ ମୋ ପାଠ ପଢ଼ିଲି ଧନ ଲେଖିଦେଲାଣି କେ ଏଲ୍। ତାପରେ ଏମ୍ ଏନ୍ ଟୁ ଘୋଷା ନେବ ମୋ ଧନ। ଏଇ ଏମ୍ ଆଉ ଏନ୍ ଠୁ ମୋ ଧନ ଘୋଷା ନେବ ନା। ହଉ, ଦିଅ ଦିଅ, ମୁଁ ଲେଖିଦେବି। ଦେଖ, ଲେଖିପାରିବନି, ମୁଁ ଦେଲେ ଘୋଷା, ତାପରେ ଲେଖିବ। ଦଉନା, ଦିଅ। ଏମିତି ଲେଖିବ, ଏମିତି ଗାର ଆଣିବ, ଏମିତି ଲେଖି ଏମିତି ଏମ୍। କ'ଣ ହେଲା? ଏମ୍ ଆଉ ଏନ୍ ସେମିତି ଏମିତି ଦୁଇଟା ଗାର ପକେଇଦେବ, ଏଇଟାକୁ ଏମିତି ଯୋଡ଼ିଦେବ। କ'ଣ ହେଲା? N M N. ଘୋଷ ଏନ୍, ଏଇଟା ଏମ୍, ଏଇଟା N, M
M M N.
N. ଏଟା ଓଲଟା ପିଲାଟା, ସବୁ କଥା ଓଲଟା ଶିଖୁଛି।
ଦେ ନେ ପିଠା।
କି କି ପିଠା ସବୁ ହେଇଛି?
ମୁଁ ପିଠାର ନାଁ ଜାଣିନି, କିନ୍ତୁ 7 ପ୍ରକାର ପିଠା।
ୟା ଭିତରେ ପୁର ଦିଆ ହେଇଛି କି?
ହଁ, ସବୁ ପୁର ଦିଆ।
ପୁର ଦିଆ ସବୁ ତକ?
ସବୁ ପୁର ଦିଆ ନୁହେଁ, ଏଇଟା ପୁର ଦିଆ।
ଏଇଥିରୁ ଗୋଟେ, ଏଇଥିରୁ ଗୋଟେ ନେଉଛି। ସମସ୍ତେ ଖାଇଛନ୍ତି?
ନା।
ଆଉ ମୁଁ ଏଇ ଦୁଇଟା ନେଉଛି।
ତୁ ଖାଉନି।
ବାପା ଗୋଟେ ଧରି ସାରିଲାଣି।
ହଁ।
ତ ବହୁତ ଦିନ ପରେ ପିଠା ଖିଆ ହେଉଛି। ପିଠା ଖାଇବା, ଶୀତ ପ୍ରବଳ ହେଉଛି। ଆଉ ଚିଲର ପାଟି, ବଚ୍ଚା ପାଟି, କୁହ କ'ଣ ଖବର ସବୁ? ଧୂଆଁ ପ୍ରବଳ।
ଭଲ ଚାଲିଛି, ଶୀତ ଚାଲୁ ଲାଗୁ ତ।
ରୋହନ, ଶୀତ କେମିତି?
ଶୀତ ସବୁଠାରୁ ଅଧିକ ହେଇଗଲା।
ଏଇ ବର୍ଷ ସବୁଠୁ ଅଧିକ ମଜା ଲାଗୁଛି ଟି?
ହଁ, ସେମିତି।
ନେହା, ଶୀତ କେମିତି? ନେହା, ଶୀତ କେମିତି? ଶୀତ କେମିତି? ବଢିଆ, ଶୀତଟା ବଢିଆ।
ଶୀତ ପଚା ଯିଏ କହୁଛି ଆଁ ମୁଁ ଚପଲ ଲାଗିକି।
ଶୀତ ସବୁଦିନ ସନ୍ଧ୍ୟାବେଳେ ଆମର ଏଠି ଗୋଟେ ପାର୍ଟି ହଉଛି ନା, ସବୁଦିନ ସନ୍ଧ୍ୟା ଏଇଟା ଗୋଟେ ମଜା, ନିଆଁ ଲାଗିଛି। ତ ଇଏ ବି ହେଉଛି ରାତିର ଖାଇବା। ତ ଇଏ ହେଉଛି ରାତିର ଖାଇବା। ଏବେ ବାଜିଲାଣି 11:30। ମୁଁ ନିଆଁ ପାଖେ ବସିଛି ତ ବସିଛି, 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 ଉଠିବାକୁ ଇଚ୍ଛା ହେଉନି। ତାପରେ ମୋ ଝିଅ କାନ୍ଦିଲା, କ'ଣ ମାମା ଶୋଇବି ଆସେ। ତ ମୁଁ ଯାଉଛି ଏବେ ଜୋରେ ଖାଇଦେବି ଆଉ ଶୋଇପଡ଼ିବୁ। କାଲି ସକାଳେ ପୁଣି ଅଫିସ୍। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗିଥିବ, ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋତେ ଟିକେ ଭଲ ପାଇବା ଦେବେ। ଆଉ କିଛି କହିବିନି। ଆଉ ଖାଇକି ଯାଉଛି ଶୋଇପଡ଼ିବୁ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏହା ମୋର ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା। Good night, I love you.